କଟକ ସ୍ପେଶାଲ ସର୍କିଟ୍ ହାଉସ୍‌ର ନୂଆ ଆନେକ୍ସ ବିଲ୍‌ଡିଂ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, କଟକର ନୂତନ ତହସିଲ ଅଫିସ ଓ ସବ୍ ରେଜିଷ୍ଟର ଅଫିସରେ ସମସ୍ତ ପ୍ରକାର ଆଧୁନିକ ସୁବିଧା ରହିବ। ସର୍କିଟ୍ ହାଉସ୍ ବିଲ୍ଡିଂଟି 5 ମହଲା ବିଶିଷ୍ଟ କରାଯିବ ଏବଂ ପ୍ରାୟ 20,175 ବର୍ଗମିଟର ଜାଗାରେ ଏହି ବିଲ୍ଡିଂ ପାଇଁ 13 କୋଟି 28 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ତହସିଲ ଅଫିସ ଓ ସବ୍ ରେଜିଷ୍ଟର ଅଫିସ 4 ମହଲା ବିଶିଷ୍ଟ ଏହି ବିଲ୍ଡିଂ ପ୍ରାୟ 3672 ବର୍ଗମିଟର ଅଞ୍ଚଳରେ 18 କୋଟି 80 ହଜାର ଲକ୍ଷ ଟଙ୍କା ବିନିଯୋଗରେ ନିର୍ମାଣ କରାଯିବ।
ଆମର ଯେଉଁ ନୂଆ ସରକାର ଆସିଲା ପରେ, ଆମ ସରକାର ଆସିଲା ପରେ ଯେଉଁ ଯୋଜନା ଆମେ ଆରମ୍ଭ କରିଛନ୍ତି ଯେ ଜଣେ ଲୋକଟେ ନିଜ କାମରେ ଆସୁଛି, ଯେତେବେଳେ କାମରେ ଆସୁଛି, ଯେତେବେଳେ ସଦର ମହକୁମାକୁ ସେ ବିଭିନ୍ନ ସମୟରେ ଏ ଅଫିସରୁ ସେଇ ଅଫିସକୁ, ସେ ଅଫିସରୁ ଆଉ ଗୋଟେ ଅଫିସକୁ ଯାଇକି ସବୁ ଜିନିଷ ଯେତେବେଳେ ସେ ଓକେ କରିକିରି ଗୋଟେ ସାର୍ଟିଫିକେଟ ହାସଲ କରିବ କି ଗୋଟେ ତାର କାମଟି ସଫଳ ହାସଲ କରିବ, ତାହେଲେ ବହୁତ ସମୟ ଲାଗୁଥିଲା ଏବଂ ବହୁତ ଦିନ ବି ଲାଗୁଥିଲା ଆଉ ହଇରାଣ ବି ହେଉଥିଲା। ସେ ପରିପ୍ରେକ୍ଷୀରେ ଯେଉଁ ପ୍ରଶାସନର ସଂସ୍କାର ଆଣିବାର ଯୋଜନା ଆମେ ରଖିଲୁ, ତା ଭିତରେ ଆମେ ଯେ ଗୋଟିଏ ଛାତ ତଳେ, ଗୋଟିଏ କ୍ୟାମ୍ପସ ଭିତରେ ଜଣେ ଆପ୍ଲାଇ କରିବାଠୁ ଆରମ୍ଭ କରି ସାର୍ଟିଫିକେଟ ବାହାରିବା ପର୍ଯ୍ୟନ୍ତ, କାମଟି ଆପ୍ଲାଇ କଲା ପରଠାରୁ ସଫଳ ହେଲା ପର୍ଯ୍ୟନ୍ତ ସେ ଗୋଟିଏ ପ୍ରିମିସେସ୍ ଭିତରେ, ଗୋଟିଏ କ୍ୟାମ୍ପସ ଭିତରେ କେମିତି ପାଇପାରିବ ଏବଂ ଗୋଟିଏ ଜାଗାରୁ ଆଉ ଗୋଟେକୁ ଯିବ, ସହଜ ହେବ, ଏ ତାକୁ ସୁନିଶ୍ଚିତ କରିବା ପାଇଁ ଆମେ ଗୋଟିଏ ଛାତ ତଳେ ସେଇଠି ଜିଲ୍ଲାପାଳଙ୍କ ଅଫିସ ସହିତ ସମସ୍ତ ପ୍ରକାରର ଆମ ରେଭିନ୍ୟୁ ଡିପାର୍ଟମେଣ୍ଟର କାର୍ଯ୍ୟାଳୟମାନ ସ୍ତର ବାଇ ସ୍ତର, ତଳ ସ୍ତରରୁ ସେ ପୁରା ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏବଂ କଟକରେ ଯେଉଁ ସୁବିଧା ଅଛି, ଆରଡିସି ର ହେଡ଼କ୍ୱାର୍ଟର ମଧ୍ୟ ଏଠି ଅଛି। ସେ କାରଣରୁ ଆରଡିସି ଲେବୁଲ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ଆଉ ଜିଲ୍ଲାପାଳ କାର୍ଯ୍ୟାଳୟ ଯେଉଁ କ୍ୟାମ୍ପସରେ ହେବ, ଗୋଟେ ତହସିଲ ଅଫିସରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ସବୁ ପ୍ରକାରର ଅଫିସ କରିବା, ତହସିଲ ଅଫିସ ଏବଂ ସବ୍ ରେଜିଷ୍ଟର ଅଫିସ ପାଇଁ ମଧ୍ୟ ଆଜି ସେଥିପାଇଁ ସ୍ୱତନ୍ତ୍ର ଭାବରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଏ କାର୍ଯ୍ୟକ୍ରମ କରାଯିବ।
ଯେଉଁମାନେ ଜମିଜମା କାମରେ ତହସିଲ ଓ ସବ୍ ରେଜିଷ୍ଟର ଅଫିସକୁ ଆସିବେ, ସେମାନେ ସୁବିଧାରେ ସମସ୍ତ ସେବା ପାଇବେ। ଏହାଦ୍ୱାରା ଲୋକଙ୍କ ସମସ୍ୟା ଅଫିସରେ ସୁବିଧାରେ ସମାଧାନ ହୋଇପାରିବ। ସେମାନଙ୍କୁ ଆଉ ଉଚ୍ଚ ପଦାଧିକାରୀ ମାନଙ୍କ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଆମର ମୂଳ ଲକ୍ଷ୍ୟ ହେଉଛି ସବୁ କ୍ଷେତ୍ରରେ ଲୋକଙ୍କୁ ସହଜରେ ଓ ସୁବିଧାରେ ବିଭିନ୍ନ ସରକାରୀ ସେବା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।